ନମସ୍କାର। ଆଜି ଆମେ ସ୍ୱାଧୀନତା ଦିବସ ମାନୁଛୁ, କିନ୍ତୁ ଆମେ ଇଂରେଜମାନଙ୍କ କବଳରୁ ମୁକ୍ତ ହୋଇସାରିଥିଲେ ମଧ୍ୟ କ'ଣ ଆମେ ପ୍ରକୃତରେ ସ୍ୱାଧୀନତା ଅନୁଭବ କରୁଛୁ? ଆମେ କ'ଣ ସ୍ୱାଧୀନ? ଆମେ ଆଜି ବି ଗୁଲାମୀର ଜୀବନ ବିତାଉଛୁ। ଆସନ୍ତୁ ସେ ବିଷୟରେ ଜାଣିବା। ଆମେ ଆମ ମନରେ ପର ଡେ, ମାନେ ପ୍ରତ୍ୟେକ ଦିନ 60,000ରୁ 70,000 ବିଚାର ଚଳୁଛି। ମାନେ କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ଟ୍ରାଫିକ୍ ଜାମ୍। ତ ଆମେ ସବୁ ଯେତେବେଳେ ରୋଗୀମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଆଜି ଆମେ ଗୋଟିଏ ଏମିତି ସମୟରେ ରହୁଛୁ ଯେଉଁଟାକି ଅନିଶ୍ଚିତତାର ସମୟ। କେତେବେଳେ ଯେ କ'ଣ ହେବ କିଛି କହି ହେଉନି। ଆମେ ସବୁ ବନ୍ଧନରୁ ମୁକ୍ତ ହୋଇପାରିବା, କିନ୍ତୁ ମନର ବନ୍ଧନରୁ? ଆଜି ରୋଗମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ରୋଗୀମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ତାର ମୂଳ କାରଣ କ'ଣ? ରିସର୍ଚ୍ଚରୁ ଜଣାପଡ଼ିଛି ଯେ 90% ରୋଗ ସାଇକୋସୋମାଟିକ୍ ଅଟେ, ମାନେ ମାନସିକ ସ୍ତରରେ ଆରମ୍ଭ ହେଉଛି ଆଉ ତାହା ପୁଣି ଶରୀରରେ ଆମକୁ ଦେଖିବାକୁ ମିଳୁଛି। ଆମେ ସମସ୍ତେ ଚାହୁଁଛୁ ଗୋଟିଏ ସୁସ୍ଥ ଜୀବନ, ଆଉ ସମସ୍ତେ କୁହନ୍ତି ବି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ଆମ ଶରୀର ଭଲ ରହିବନି, ତାହେଲେ ଆମେ କୌଣସି କାର୍ଯ୍ୟ ଠିକ୍ ଭାବରେ କରିପାରିବାନି। ଆଉ ଶରୀର ସହିତ ମନ ବି ଆମର, ଯଦି ଆମେ ଯୋଗାସନ କରୁଛୁ, ପ୍ରାଣାୟାମ କରୁଛୁ, କିନ୍ତୁ ଯଦି ମନରେ ଖୁସି ନାହିଁ, ମନ ଯଦି ଭଲ ନାହିଁ, କ'ଣ ସେସବୁ କରିବାକୁ ଆମକୁ ଇଚ୍ଛା ଲାଗିବ? ବିଲକୁଲ ବି ନାହିଁ। ତାହେଲେ ଆଜି ଆମେ ଦେଖିବା ମନର ବିଚାରକୁ। ସବୁଠୁ ପ୍ରଥମେ, ସର୍ବପ୍ରଥମେ ଦେଖିବା ଯେ ଆମେ ମନର ଗୁଲାମରୁ ମୁକ୍ତ ହେବା କିପରି। ସେଥିପାଇଁ ମନକୁ ବୁଝିବାକୁ ପଡ଼ିବ। ଆଉ ମନକୁ ବୁଝିବାକୁ ହେଲେ ମନର ପ୍ୟାଟର୍ନ, ମାନେ କେମିତି ତାର ମାନେ ଭାବନା ଚଲୁଛି, ସେସବୁକୁ ବୁଝିବାକୁ ପଡ଼ିବ। ମନରେ ଚାରି ପ୍ରକାର ଭାବନା ଚଲୁଛି। ଆଉ ଆମକୁ ସାଧାରଣ ଭାଷାରେ କହିବାକୁ ଗଲେ ଆମେ ଯାହାକୁ ପଜିଟିଭ୍ ଆଉ ନେଗେଟିଭ୍ କହୁଛୁ। ତ ଆମେ ସବୁବେଳେ ଏବେ ବ୍ୟର୍ଥ, ମାନେ ନକାରାତ୍ମକତାର ପରିବେଶରେ ରହୁଛୁ, ଆଉ ସେହି ନକାରାତ୍ମକତାକୁ ଆମେ ଆକର୍ଷିତ ବି କରୁଛୁ। ପ୍ରତ୍ୟେକ ଜିନିଷରେ ପଜିଟିଭ୍ ନ ଦେଖି, ସକାରାତ୍ମକ ନ ଦେଖି ନେଗେଟିଭ୍ ଦେଖିବାର ଆମର ଅଭ୍ୟାସ ହେଇଗଲାଣି। ତ ଆମେ ସେଥିରୁ ମୁକ୍ତ ହେବା କିପରି? ସେଥିରୁ ମୁକ୍ତ ହେବା ପାଇଁ ସବୁଠାରୁ ବଡ଼ ଔଷଧ ହେଉଛି ଧ୍ୟାନ। ଧ୍ୟାନ କରିବା, ଯାହାଦ୍ୱାରା ଆମ ଶରୀରରେ ସେହି ହରମୋନ୍ କ୍ଷରଣ ହେବ, ଯାହାଦ୍ୱାରା କି ଆମେ ଖୁସିର ଅନୁଭୂତି କରିପାରିବା। ଆମ ମନରେ ସମସ୍ତଙ୍କ ପ୍ରତି ଦୟା କରୁଣାର ଭାବ ସୃଷ୍ଟି ହେବ। ଆମେ ନିଜ ମନର ମାଲିକ ହୋଇପାରିବା, ମନର ଗୁଲାମ ନୁହେଁ। ତ ଆସନ୍ତୁ ଆମେ ଏଇ ସ୍ୱାଧୀନତା ଦିବସରେ ଆମେ ଯେପରି ତ୍ରିରଙ୍ଗା ପତାକାକୁ ଉଡ଼ଉଛୁ, ସେହିପରି ଆଉ ଗୋଟିଏ ନୂଆ ଜିନିଷ ଶିଖିବା, ନୂଆ କିଛି କରିବା, ଜୀବନକୁ ଗୋଟିଏ ନୂଆ ମୋଡ଼ ଦେବା, ନୂଆ ରାସ୍ତାରେ ଯିବା। କ'ଣ କରିବା? ଆପଣ ସମସ୍ତେ ରେଡ଼ି ତ? ଆସନ୍ତୁ ଆଜି ଆମେ ନିଜକୁ ନିଜେ ଧନ୍ୟବାଦ ଦେବା, ନିଜକୁ ନିଜେ ପ୍ରଶଂସା କରିବା, ନିଜ ସହିତ ସମ୍ମାନ ଯୋଡ଼ିବା, ଆଉ ସେଇଟା ହେଲା ଧ୍ୟାନ। ଧ୍ୟାନ ମାଧ୍ୟମରେ ଏସବୁ ଆମେ ଅନୁଭୂତି କରିପାରିବା। ଶରୀର ମନକୁ ସୁସ୍ଥ ରଖି ଗୋଟେ ସୁନ୍ଦର ସୃଷ୍ଟିର ସଂରଚନାରେ ଆମେ ସହଭାଗୀ ହେବା। ସେଥିପାଇଁ ଧ୍ୟାନ କରିବା। ଆସନ୍ତୁ ଆମେ ଧ୍ୟାନକୁ ଯିବା, ଧ୍ୟାନର ଗଭୀରତାକୁ ଯିବା, ସେସବୁକୁ ବୁଝି ଜୀବନରେ ଆଚରଣରେ ପରିବର୍ତ୍ତନ ଆଣିବା। ଧୀରେ ଧୀରେ ଆମେ ଧ୍ୟାନର ଆରମ୍ଭ କରିବା। ଆଙ୍ଗୁଠି ଭିତରେ ଆଙ୍ଗୁଠିକୁ ଫସାଇ ଦେବା। କୋମଳତା ପୂର୍ବକ ଆଖିକୁ ବନ୍ଦ କରିବା। ଧୀରେ ଧୀରେ ଗଭୀର ଶ୍ୱାସ ଭରିବା ଆଉ ଛାଡ଼ିବା ସମୟରେ ଅନୁଭବ କରିବା ଯେ ଆମ ଶରୀରର ପ୍ରତ୍ୟେକ ଅଙ୍ଗ ଶାନ୍ତ ହେଇଯାଉଛି। ପୁରା ସାରା ଶରୀର ଢିଲାକୁ ଛାଡ଼ିଦେବା। ତାପରେ ପୁଣି ଥରେ ଶ୍ୱାସ ଭରିବା ଆଉ ଛାଡ଼ିବା ସମୟରେ ଅନୁଭବ କରିବା ଯେ ସବୁ ଚିନ୍ତାକୁ, ସବୁ ନକାରାତ୍ମକ ଭାବନାକୁ ଛାଡ଼ୁଛି ମୁଁ। ପୁଣି ଶ୍ୱାସ ଭରିବା, ଧୀରେ ଧୀରେ ଛାଡ଼ିବା ସମୟରେ ଅନୁଭବ କରିବା ଯେ ମୋ ପୂର୍ବର ଯାହା କିଛି ମୁଁ ଧରିକି ରଖିଥିଲି, ସେସବୁ କଥାକୁ ମୁଁ ଛାଡ଼ି ଦେଉଛି। ଏବେ ଶ୍ୱାସର ଗତି ସାମାନ୍ୟ ରହିବ ଆଉ ସମ୍ପୂର୍ଣ୍ଣ ଧ୍ୟାନ ନାସିକାର ଅଗ୍ରଭାଗରେ ଦେବା। ଆସୁଥିବା ଶ୍ୱାସ, ଯାଉଥିବା ଶ୍ୱାସ, ଭିତରକୁ କେଉଁ ନାକରେ ଶ୍ୱାସ ଯାଉଛି ଆଉ କେଉଁ ନାକରେ ଶ୍ୱାସ ନାସିକାରେ ଶ୍ୱାସ ବାହାରକୁ ଆସୁଛି, ସେଥି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବା। ବାମରୁ ଯାଉଛି ନା ଡାହାଣରୁ ନା ଦୁଇ ନାସିକାରୁ, ସମ୍ପୂର୍ଣ୍ଣ ଧ୍ୟାନ ଶ୍ୱାସ ଉପରେ। ଆସୁଥିବା ଶ୍ୱାସ ଆଉ ଯାଉଥିବା ଶ୍ୱାସ ଉପରେ ଦେବା। କେବଳ ଅନୁଭବ କରିବା। କିଛି ସମୟ ଆମେ କେବଳ ଶ୍ୱାସ ଉପରେ ଧ୍ୟାନ ଦେବା। ଶ୍ୱାସର ଗତି ସାମାନ୍ୟ ରହିବ, ଯେପରି ଯାଉଛି, ଯେପରି ଭିତରକୁ ଯାଉଛି କିମ୍ବା ବାହାରକୁ ଆସୁଛି, ସେଥିରେ କୌଣସି ଜୋର ଦେବାନି। ଯାଉଥିବା ଶ୍ୱାସ, ଆସୁଥିବା ଶ୍ୱାସରେ ସମ୍ପୂର୍ଣ୍ଣ ଧ୍ୟାନ। ଧୀରେ ଧୀରେ ଆମେ ଦୁଇ ହାତକୁ ଆଖି ଉପରେ ରଖିବା। ଧନ୍ୟବାଦ ଦେବା ସେ ୟୁନିଭର୍ସ, ଧନ୍ୟବାଦ ଦେବା ସେ ପରମାତ୍ମା ଈଶ୍ୱରଙ୍କୁ, ଧନ୍ୟବାଦ ଦେବା ନିଜକୁ, ଆଉ ଧନ୍ୟବାଦ ଦେବା ସାରା ପରିବାରର ସମସ୍ତ ସଦସ୍ୟମାନଙ୍କୁ। ଧୀରେ ଧୀରେ ଆମେ ଯେପରି ମୁଁ 5 4 3 2 1 0 କହିବି, ଧୀରେ ଧୀରେ ଖୋଲିବା ତ 5 4 3 2 1 0। ଧୀରେ ଧୀରେ ଆଖି ଖୋଲିବା ହସିକି।
ଆଖି ଖୋଲିବା। ଦିବସ। ତ ଆସନ୍ତୁ ସମସ୍ତେ ଆମେ ଧ୍ୟାନ ଦ୍ୱାରା ନିଜ ଜୀବନକୁ ପରିବର୍ତ୍ତନ କରି ସୁଖ, ଶାନ୍ତି, ସମୃଦ୍ଧି ଜୀବନରେ ଆଣିବା। ବନ୍ଦେ
ମାତରମ୍।
ଭାରତ ମାତା କି
ଜୟ।